ପଡ଼ିବୁ ନାହିଁ।
ନା, ମୁଁ ତମ ମୁଣ୍ଡରେ ପଡ଼ିବନି। ତ ଦେଖନ୍ତୁ, ବାବୁ ଆମର ସକାଳୁ ସକାଳୁ ପଳେଇ ଆସିଛନ୍ତି ବାଡ଼ିକୁ ଆଉ ବାଡ଼ିରୁ ତୋଳୁଛନ୍ତି ଅମୃତଭଣ୍ଡା। ପାରୁଛ ତ? ଇରେ ବାବା, ଥରକରେ ପକେଇଦେଲ। କି ଟ୍ୟାଲେଣ୍ଟ ତୁମର! ମୁଁ ଜାଣିନଥିଲି ତ।
ଧର।
ଦିଅ, ହଁ।
ଚାଲ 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 ଚାଲ।
ଆସ ଆସ ଆସ, ଧରି ପଳେଇ ଆସ। ତ ସକାଳୁ ସକାଳୁ ଆଜିର ବ୍ଲଗ୍ଟି ଆମର ବାଡ଼ିରୁ ଆରମ୍ଭ ହେଉଛି। ବାଡ଼ିରେ ଦେଖନ୍ତୁ, ମୁଁ ଆଣିଲି ଅମୃତଭଣ୍ଡା। ଆଉ ଦେଖନ୍ତୁ, ଆମ କଦଳୀ ପୁରା ପାଚି ଗଲାଣି ଏଇଠି। ଆଉ ବାବୁ ତୋଳିବେ ବୋଲି ତୋଳୁନାହାନ୍ତି। ଦେଖନ୍ତୁ, ଗଛ ବି ପୁରା ନଇଗଲାଣି।
ହଉ ହଉ, ଦେଖ ଆଉ ଗୋଟେ।
କେମିତି ଦା ଆଣିଛ? କାନ୍ଦି ଭାଙ୍ଗିବ।
ହଁ।
କାନ୍ଦି ଭାଙ୍ଗିବ, ଦା ଆଣିଛ?
ମୁଁ କାନ୍ଧିରେ ଗୋଟେ ଖାଇ ଦେଖିବି କେମିତି କଣ ଲାଗୁଛି।
ହେ ଭଗବାନ, ଦାନ୍ତ ଘଷିଛ ତ?
ହଁ। ତ ଫାଇନାଲି ପ୍ରଥମ ଥର ମୁଁ ନା କାନ୍ଧିରୁ ତୋଳିକି ଡାଇରେକ୍ଟ କଦଳୀ ଖାଉଛି। ସେପଟେ ମୋତେ ମଶା ଖାଇଗଲେଣି।
ପାଚିଲାଟା ଖାଇଲେ ନା ଟିକେ କଞ୍ଚା ଜଣା ପଡୁଛି।
ପାଚିଲାଟା। ବହୁତ ବଢ଼ିଆ।
ଡାଇରେକ୍ଟ ଫ୍ରେଶ ଫ୍ରେଶ ଖାଉଛ ଯେ।
ଏମିତି କଦଳୀ ମୁଁ କେବେ ଖାଇନି, ତମେ ଖାଇଛ?
ନା, ମୁଁ ଏମିତି କେବେ ଗଛରୁ ତୋଳିକି କେବେ ଖାଇନି। ବହୁତ ମିଠା ଅଛି।
ଖାଇଲେ ବିକିବାକୁ ଇଚ୍ଛା ହବନି, ଏତେ ଭଲ କଦଳୀଟା ନାଇଁ ନା?
ହୁଁ। ଆଉ କାନ୍ଦିଟାକୁ ପୁଣି କେତେବେଳେ କାଟିବା?
କଣ, କାହାକୁ ଜଗିଛ?
ମାଙ୍କୁ ଜଗିଛି।
କଣ କରିବ? ଦା ଧରିକି ମାକୁ ଜଗିଲେ କଣ କରିବ ନା କଣ? ଆଁ? କୁଆଡ଼େ ଯିବ?
ବାଡ଼ି।
କଣ କରିବ ବାଡ଼ିରେ? ତମ ସହିତ ଗଲା କୁଆଡ଼େ ଯାଇଛି ତ ସେପଟେ।
ଆମେ ବର୍ତ୍ତମାନ ଯିବୁ ବାଡ଼ିକୁ, କାରଣ ବାଡ଼ିରେ ଆମର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ଯୋଉଟାକି ଆସିକି ବର୍ଷେ ହେଇଯିବ ସେ ଇମ୍ପୋର୍ଟାଣ୍ଟ କାମଟା ହେଇପାରିବ।
ବର୍ଷକର କାମ ଆଜି ଆମର ଶେଷ ହବ। ଫାଇନାଲି ପେଟ ଭିତରକୁ ଯିବ।
ଆସୁନା, ସେ ଦେଖି ଦେଖ, ସେ ଦେଖି ଦେଖି ବସିଛନ୍ତି ସେ ଚୁଲିକୁ କେମିତି ନେସିଛନ୍ତି ହେଇଛି।
ଚାଲନ୍ତୁ ଦେଖିବା।
ଆସୁନା।
କେମିତି କଣ କରିଛି।
ଗୋଟେ ରୋଷେଇ ବି କରୁଛନ୍ତି ଏଇ ମନ୍ଦିରରେ ବସିକି ରୋଷେଇ କରୁଛନ୍ତି।
ଏଥିରେ ଆମର ଚିକେନ ହବ, ଯୋଉ ବ୍ରଏଲରଟା ଖାଇପାରୁନି ସେଇଟା ହବ।
ତାହେଲେ ଏଠି ଚିକେନ ହବ, ଆଇଁଷ?
ହଁ, ଚିକେନ ଫିକେନ ଯୋଉ ଆଇଁଷ ଫାଇଁଷ, ଆମର ଭାକୁର ମାଛ, ମଗୁର ମାଛ, ସବୁ ମାଂସ ଏଠି ହବ।
ଆଉ ସେ ଘରକୁ ଆଇଁଷ ପଶେଇବନି। ଚାଲ, ଆମେ ଯିବା ବାଡ଼ିକୁ। ନା, ବର୍ତ୍ତମାନ ଭୋକ ଉପାସରେ ଆସି 9ଟା ବାଜିଲାଣି। ନେସା ନେସି ନୁଣ୍ଡା ନୁଣ୍ଡି କାମ କରିଥିଲୁ, ସରିଲା କାମ।
ନୁଣ୍ଡା କାମ।
ନେସା ନେସି ନୁଣ୍ଡା ନୁଣ୍ଡି କାମ ସରିଲା। ବର୍ତ୍ତମାନ ଆମେ ସମସ୍ତେ ମିଶିକି ବାଡ଼ିକି ଯିବୁ, କାରଣ ବାଡ଼ିରେ ଆମର ପାଖାପାଖି ବର୍ଷେ ହେଇଯିବ ଗୋଟେ କାମଟେ ଅଛି, ସେ ଏଯାଏଁ ପୂରଣ ହେଇପାରୁନାହିଁ। ଆଜି ଫାଇନାଲି ସେ ସମୟ ଆସିଯାଇଛି। ଠିକ୍ ସମୟକୁ ଅପେକ୍ଷା କରାଯାଇଥିଲା, ସମୟଟା ଆସିଲେ ସେ କାମଟା ସମାପ୍ତ କରାଯିବ। ତ ଆଜି ହେଉଛି ତାର ଶେଷ ଦିନ।
ହେ ଭଗବାନ, ପଡ଼ିଯିବ ପଡ଼ିଯିବ, ଧୀରେ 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 ଧୀରେ।
ହଁ, ଧରିଛି ମୁଁ। ମାତ୍ର 30 କେଜି।
ଇଲୋ ବାବା ବାରି।
ମା, ଗୋଟେ ବୋଲି ବହୁତ ଆମର ଦେଖିକି। ଯଦି ଆଉ ଗୋଟେ ବୋହୁ ଆଣିବାର ଅଛି, ତାହେଲେ ସେମିତି କରିଦିଅ।
କଣ ହେଲା? କଣ ଟେକି ପାଣି ଦିଅ ମତେ, ଦେ ମତେ ଦେ, ତମେ ଧର କ୍ୟାମେରା।
ତମେ ଟେକି ପାରିବ ନା ଆଜ୍ଞା? ଧୀରେ ଧୀରେ। ବର ଭଳି ଥାଉ। ତ ଫାଇନାଲି ଆମର କଟା ହେଇଗଲା। ପାଖାପାଖି ବର୍ଷେ ହେଇଯିବ। ବାବା, ଏତେ ଶକ୍ତି ତୁମ ଗୋଡ଼ରେ! ଧରି ଚାଲ, ଧରି ଚାଲ।
ଏ ଘରେ ନୁଚି ଏଠି?
ହଁ।
କେମିତି ରଖିବି?
ସେମିତି ଡେରିକି ରଖିଥିବ। ଏଇଠି ରଖିଥିବ କଡ଼କୁ। ହଁ, ତ ଫାଇନାଲି ଆମର କଦଳୀ କାନ୍ଦି ଆସିକି ପହଞ୍ଚିଗଲା ଘରେ।
ଆସୁ, ମଞ୍ଜା ଭରିଛି ନା ଦେଖିବା। କଦଳୀ କଣ କଲେ କିଛି ନାହିଁ, ମଞ୍ଜା ଟିକେ ବାହାରନ୍ତା ଭଲ ହୁଅନ୍ତା।
ଦେଖିବା, ଚାଲନ୍ତୁ। ଆଁ, କଟନଟା ଆଣିବି ନଉନା। ଏପଟେ ଆମର ମା ଦେଖନ୍ତୁ କଦଳୀ ଗଛକୁ କାଟିବାରେ ବ୍ୟସ୍ତ। ଯେହେତୁ କଦଳୀ କାନ୍ଦି ସରିଲାଣି, ତାପରେ ଦେଖିବା ମଞ୍ଜା ବାହାରୁଛି କି ନାହିଁ। ଏଇ ଭେରାଇଟିରେ ମଞ୍ଜା ବାହାରେ କି ନ ବାହାରେ ତ ମୁଁ କହିପାରିବିନି। ହଁ, ସେଗୁଡ଼ା ମା କାହିଁ ଏତେ ପରିଶ୍ରମ କରୁଛ ଯେ? ତଳୁ ଏକାରେ ହାଣି ଦିଅ, ପଳେଇ ଆସିବ ଏକା ସାଙ୍ଗେ। ଦେଖିକି ଯୋଉପଟେ ଗଛ ନାହିଁ ସେପଟ ସାଇଡରେ ପକେଇବ, ଏଇପଟେ। ହଁ।
ମଞ୍ଜା କୋଉଠୁ କାଟିବ? ଏଇଠୁ ଦେଖିକି କାଟିବ ଆଉ ଏଇଠୁ ଆଉ।
ଉପରୁ କାଟି ଯେତେବେଳେ ସିନା ଆର ଗଛ ବଡ଼ ହବ ତୋରୁ।
ଆରେ ମୁଁ କହୁଛି ଏଇଠୁ କାଟିବ, ଯଦି ମଞ୍ଜା ଥିବ ତାହେଲେ ଏଇଠୁ ବାହାରିବ। ଅତି ତଳୁ କାଟନା, ଏଇଠୁ ଉପରୁ ଥାଉ।
ଇଏ ନାଗବନି ଭଣ୍ଡାଟା ତ ତାର କିଟା ନାଗଲା।
ମଞ୍ଜା ବାହାରୁଛି କି ନ ବାହାରୁଛି ଆଗେ ଦେଖ। ଆମର ଏଇ ଗଛରେ ବି ମାନେ ଭଣ୍ଡାଟା ଧରିବା କଥା, କିନ୍ତୁ ଫିର ଦିଟା ଏଥିରେ ଏକା ସାଙ୍ଗରେ ହେଇଯାଇଛି। ଏଥିରେ ଖତ ଫତ ଟିକେ ଦେଲେ ଯାହା ହବ। ତ ଗଛରେ ସବୁ ଆଉ ଟିକେ, ହଁ।
ଏଠି କାଟିବି?
ଏଇଆଡ଼େ ପକେଇବେ।
ହଁ, ସିଆଡ଼େ ପଡ଼ିବ।
ଦେଖିକି କରିବା, କଦଳୀ ଗଛ ଯେମିତି ତା ତଳେ ନ ବଜେ। ଦେଖିବା ଏଥିରେ ବାହାରୁଛି ନାହିଁ ମଞ୍ଜା।
କୁଆଡ଼େ ପକେଇବି?
ସେ ଅଛି।
ହଁ, ତ ଓଲଟା ଚୁଟ ମାରିଥାନ୍ତ।
ଛାଡ଼, ଛାଡ଼। କଟିଛି କିନ୍ତୁ ମାଉଛି ତାକୁ। ଏଇଟା ଖୋଲିବି ନା କଣ?
ହଁ, ଖୋଲ ଦେଖି ମଞ୍ଜା ଅଛି ନାହିଁ ଜଣା ପଡ଼ିବ।
ଏଇପା ଅଛି ଏଇଟା ଦେ।
ତ ଇଏ କରି ବାହାରିବ।
ପେପର ଭଳିଆ ଗୋଳେଇ ଦେଇଛି ନା।
ଏଥିରେ ମଞ୍ଜା ବେଶୀ ନଥାଏ, ଅଳ୍ପ ଥାଏ, ଯେହେତୁ ହାଇଟ୍ ଛୋଟ ନା ଏ କଦଳୀର।
ସେଇ ତମେ ଯୋଉ ଗଛ ଗୁଡ଼ା ଆଣିଛ, ସେଇଥିରେ ମଞ୍ଜା ବହୁତ ବାହାରିବା।
ହଁ, ସେଟା ଟିକେ ବଡ ହାଇଟ୍ର। ତ ଦେଖନ୍ତୁ, ଆମର ଯୋଉ ଗଛଟା ଅଛି, ଏଇଟା ହଉଛି ଏଇ ଗଛଟା। ଏଇଟା ଟିକେ ବଡ ହାଇଟ୍ର ଯାଏ, ଏଇଟା ଟିକେ ଅଲଗା ଭେରାଇଟି।
ଅଲଗା ଇଏଟା ପା।
ସିଙ୍ଗାପୁରୀ।
ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ବେତାଳି ନୁହେଁ, ଦେଖିକି ରୁହ।
ଧୀରେ ଧୀରେ କରି ଆରାମସେ କର।
ହଁ ପା।
ବାହାରିଲା ମଞ୍ଜା?
ହୁଁ, ଏଇଟା ପା।
ତ ଦେଖନ୍ତୁ, ଆମର ଫାଇନାଲି ବାହାରିଗଲା ମଞ୍ଜା।
ଏଇଟା ମଞ୍ଜାଟା।
କେତେ ଏକ୍ସାଇଟେଡ ଅଛନ୍ତି। ତାଙ୍କର ମଞ୍ଜା ସବୁଠୁ ବେଶୀ ଭଲ ଲାଗେ।
କଦଳୀର ମତେ ସେତେ ଖୁସି ନାହିଁ ମାଲୋ।
ଆହୁରି ବାହାରିବା।
ବାହାରିଲା ପା ଏଟା ବଡ଼ଟା।
ତ ଫାଇନାଲ ଦେଖନ୍ତୁ, ଏତିକି ବଡ ଆମର ମଞ୍ଜାଟା ବାହାରିଛି। ତାକୁ ଅଧାରୁ କାଟିବେ। ଆଉ ଛାଡ ନା, ସେତିକି ହେଇଗଲା।
ମଞ୍ଜାଟା ନା?
ହୁଁ।
କୋଉଠି କାଟିବା?
ସେଠି କାଟ।
ହଁ, ଯୋଉଠି ଧରିଛ, ଯୋଉଠି ହାତ ଧରିଛ ସେଇଠୁ କାଟିବ।
ଏଇଟା?
ହଁ, ଆଉ ଟିକେ ତା ତଳକୁ।
ଏଇଟା?
ହଁ, ହୁଁ।
ଏଇଠୁ?
ହଁ।
କେମିତି କରି କାଟିଲେ ଯାଇ କରି।
ଧୀରେ ଧୀରେ।
ହଁ, ଆହୁରି ବାହାରିବ।
ବାହାରିବନି କହିହବ।
ନା, ଅଛି।
ଏଇ ଡଙ୍ଗା ହାତ।
ହଁ ମା।
ଏଇଟା ମଞ୍ଜାଟା ଅଛି ଏଇଟା।
କାର୍ତ୍ତିକ ପୂର୍ଣ୍ଣିମାରେ ସବୁ ଡଙ୍ଗା କରିଥିଲେ।
ଏଇଟା ବାହାରିଲା ମଞ୍ଜାଟା ଏଟା।
ଭଲ।
ହୁଁ।
କଦଳୀ ଗଛ ଥିଲେ ଗୋଟେ ଫାଇଦା, କଦଳୀ ପତ୍ର ବି ଆପଣ କାମରେ ବ୍ୟବହାର କରିପାରିବେ, କଦଳୀ ଫଳ, ତାପରେ ମଞ୍ଜାକୁ ବି ବ୍ୟବହାର କରିପାରିବେ।
ସବୁଠୁ ତ ଟେଷ୍ଟି ତ ମଞ୍ଜା। ନିଅ ଧର ଏଟା। ଲାଷ୍ଟ ଖାଲି ତଳଟା ଛଡ଼େଇବୁ।
ସେଥିରେ ବି ଖୋଲିକି ଦେଖ ତ।
ଅଛି ବା।
ମଞ୍ଜା ତ ଅଛି।
ଏଠୁ କାଟିକି ଛଡ଼ା।
କିନ୍ତୁ ସେଟା ଗୋଟେ ନଥାଏ ବୁଢା ଗୋଟେ ଇଏ।
ଏଟା କେବେ ଖାନ୍ଦି ବାକି।
ତା ମୂଳରେ କିଛି ନାହିଁ, ଖତ ଫତ ସବୁ ତ ପନିପରିବା ଚୋପା ବାହାରେ ଫିଙ୍ଗି ଦଉଛ।
ସେପଟେ ମଞ୍ଜାଟା ଫିଙ୍ଗି ଦେଇଥାନ୍ତେ ଏଟା।
ଫିଙ୍ଗିଥାନ୍ତେ କାହିଁ? ଦେଖିଥାନ୍ତା ତା ଭିତରେ କଣ ଅଛି। ଏଗୁଡ଼ା ସବୁ କିଛି ଫିଙ୍ଗ ନା, କଦଳୀ ଗଛ ମୂଳ ହିଁ ଗଦା କରିଦିଅ।
ଏ ମଞ୍ଜା ବାହାରିଲା।
ତ ଦେଖନ୍ତୁ, ଆମର ଦିଟା ମଞ୍ଜା ବାହାରିଲା, ଗୋଟେ ମା ବାହାରିଲା, ଗୋଟେ, ହଁ, ସେଟା ସରିଗଲା। ଆଉ ଗୋଟେ ମୁଁ ଧରିଛି, ଆଉ ଗୋଟେ ମା ଧରିଛନ୍ତି।
ଦାଣ୍ଡିଆ ନାଚିବେ ଏବେ ଆଉ।
ସେଇ ମୁହଁଟା କାଟବା ନଥିଆ।
ହଉ, ଥାଉ ମା, ସେତିକି ଥାଉ।
ଏଗୁଡ଼ା କଣ କରିବା?
ଏଗୁଡ଼ା ସେଠି ଥାଉ, ସେ କଦଳୀ ଗଛ ମୂଳରେ ପକେଇଦେଲେ ତାର ଖତ ହବ।
ଓହୋ।
କିଛି କିଛି।
ଦେଖିଛୁ?
କଣଟା?
ତା ବାଜିଲା କି?
ନା ତ, ଆସୁନ।
ନେ, ହଁ। ତ ବର୍ତ୍ତମାନ ତାଙ୍କର ମଞ୍ଜା ନେଇକି ପଳଉଛନ୍ତି ଘରକୁ। ତ ମୁଁ ରହିଗଲି ବାଡ଼ିରେ, କାରଣ ବାଡ଼ିରେ ଆମର ମା ତୋଳୁଛନ୍ତି ଝୁଡ଼ଙ୍ଗ। ମୁଁ ମା ଆସିକି ଝୁଡ଼ଙ୍ଗ ନେଇକି ଯାଇଥିଲି, ବହୁତ ବଢିଆ ଲାଗିଲା। ଆଉ ତାପରେ ବି ଦେଖନ୍ତୁ, ବହୁତ ବଡ଼ ବଡ଼ ଝୁଡ଼ଙ୍ଗ ସବୁ ହେଇଯାଇଛି।
ଇଆଡ଼େ ହେଇଛି ଯେ କେମିତି ହାଇକି ଶୁଖିଗଲାଣି, କେମିତି କରିବ?
ଦେଖନ୍ତୁ। ଆଉ ଉପରେ ବହୁତ ସାରା ହେଇଛି। ମା ଆସନ୍ତୁ, ତାଙ୍କର ତୋଳିବେ। କଣ କହିଲେ ମା? ହଉ, ନାଇଁ, ମୁଁ ଟାଣିନି, ଗୋଟେ ହିଁ ଥିଲା। ନଉନା, ପାଇଲ କେତେ ପାଇଲ ତମେ? ଦେଖନ୍ତୁ, ମା ଆମର ଏତେ ସାରା ଝୁଡ଼ଙ୍ଗ ପାଇଲେଣି। ସିଆଡ଼କୁ ବହୁତ ହେଇଛି, କିନ୍ତୁ ସେପଟକୁ ସୁବିଧା ନାହିଁ ଯିବା ପାଇଁ। ତ ଦେଖନ୍ତୁ, ମା ମତେ ଦେଇଦେଲେ ଏତିକି ଝୁଡ଼ଙ୍ଗ। ଦେଇକି ବର୍ତ୍ତମାନ ସେ ଯାଉଛନ୍ତି ସେପଟକୁ। ସେପଟେ ବୁଲିକି ଦେଖିବେ, ଆମର ସେପଟ ସାଇଡ୍ ଯୋଉ ଲଟିଟା ମାଡ଼ିଛି, ସେପଟେ ଝୁଡ଼ଙ୍ଗ ହେଇଛି କି ନ ହେଇଛି। ମା ଏମିତି ହେଇ ହେଇ କରି ଯାଉଛନ୍ତି, ତାର କାରଣ କାଳେ ସେଠି କଣ ଥିବ। ଦେଖିକି ଯାଅ, କାଳେ ସେଠି କଣ ଥିବେ। ପାଣି ଅଛି ବା ସେପଟେ, କେମିତି ଯିବ ଯେ? ଝୁଡ଼ଙ୍ଗଟାକୁ ଏଇଠି ରଖିଦଉଛି। ବାବାଲୋ। ତ ମା ବର୍ତ୍ତମାନ ଏଇପଟେ ବୁଲିକି ଆସିବେ। ମା, କିଛି ହେଇଛି? ଶୁଖିଗଲାଣି। ମା ବି ବର୍ତ୍ତମାନ ଆସିଗଲେ ଏପଟ ସାଇଡକୁ। ଆଜି ଶାଶୁ ବୋହୂ ପୁରା ଝୁଡ଼ଙ୍ଗ ତୋଳିକି ହିଁ ଛାଡ଼ିବ ଆଜି ଗଛରୁ ପୁରା। ମିଳିଲା କିଛି ମା? ଏଇ ଯୋଉ ଲଟି ଗୁଡା ବେକାରିଆ ଲଟି ଯାଇଛି, ତାକୁ ଟାଣିକି ଏଇ କିଛି ଗୋଟେ ଲଟି ଅଛି।
ଟାଣ ନାହିଁ, ଏ ନଟିଆ ଟାଣରେ ପଡ଼ିଦବ।
ଏଇ ଯୋଉ କିଛି ବେକାର ଲଟି ଅଛି, ତାକୁ ନ ଟାଣିକି ମଝିରେ ମଝିରେ ଗୋଟେ ଦେଖିକି ଛିଡେଇ ଦେଲେ ଏ ବେଶୀ ମାଡ଼ନ୍ତାନି। ଝୁଡ଼ଙ୍ଗ ଲଟି ସହିତ ଦେଖନ୍ତୁ, ଇଏ ଗୋଟେ ପ୍ରକାର ଲଟି ତାର ମାଡ଼ି ଚାଲିଛି। ଏଇଟା ଝୁଡ଼ଙ୍ଗ ଲଟି ନୁହେଁ। ଏଠି ଛିଡ଼େଇ ଦେଲେ ତାର ରହିଯିବ। ମାଲୋ, ଛିଡ଼େଇ ବି ହଉନି, ଏତେ ଟାଇଟ୍ ଗୁଡ଼ା। ମାଲୋ, କାଟିବାକୁ ପଡ଼ିବ ଦାରେ। ଆଉ ଗୋଟେ ଝୁଡ଼ଙ୍ଗ ଯେମିତି ଏଇଠି ଅଛି, ହାତ ପାଇବନି। ଆଉ ହାତ ଯଦି ପାଆନ୍ତା, ମୁଁ ନେଇ ଆସନ୍ତି। ଏଇଠି ନା କେତେ ସାରା ଝୁଡ଼ଙ୍ଗ ହେଇଛି ଏଇଠି, ମୋ ହାତ ପାଉନି। ଆଉ ଟିକେ ଡେଙ୍ଗା ହେଇଥିଲେ ହେଇଥାନ୍ତା ନା। ତ ମା ଆମର ନେଇ ଆସିଲେ। ନା ମା, ଛିଡ଼େଇନି। କେତେ ହେଲା ଦେଖିବା। ଆଉ ଦେଖିବା, ସେଇଠି ମେଞ୍ଚେ ହେଇଛି ମା। ଦେଇଛି ବା ଓଢ଼ଣା। ଏଇଠି, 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 ଏକ, ଦୁଇ, ତିନି, ଚାରି, ଚାରିଟା ଏଇଠି ହେଇଛି।
ଛାଡ଼, ମୁଁ କରିବି।
ତ ମୁଁ ଟିକେ ଦୂରକୁ ପଳେଇ ଆସିଲି, କାଳେ ମୋ ଉପରେ ତେଲୁଗୁଣି ପଡ଼ିବ ବୋଲି।
ନାଇଁ ହବ ଗୋ।
ହବନି, ଟାଣିଲେ ବି ହବନି। ତ ଫାଇନାଲି ଆମର ସରିଲା କାମ। ଝୁଡ଼ଙ୍ଗ ତୋଳିଦେଲୁ ମା ଆଉ ମୁଁ। ମା ତାଙ୍କ ସେଠି ନେଇକି ପଳେଇଲେଣି ଆଗେ ଆଗେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେତେ ଆମେ ଝୁଡ଼ଙ୍ଗ ତୋଳୁଛୁ ଆଜି।
ବାବା, ଏତେ ସାରା କୋଉଠୁ ପାଇଲ?
ଝୁଡ଼ି ତୋଳିଲୁ, ହଁ, ଆମେ ସମସ୍ତେ ମିଶିକି ତୋଳୁଛୁ, ମା ଆଉ ମୁଁ।
ଏଟା ବିହନ ବି ଆଣିଛ?
ଏଇଟା ଗୋଟେ ସେପଟକୁ ଯାଇଥିଲି, ସେ ଶୁଖି ଯାଇଥିବ ବୋଧେ, ସେ ନେଇ ପଳେଇ ଆସିଥିଲି।
ବିହନ ଗୋଟେ ଯିବ। ଏଟା ସେଇ ଏଟା ଗୋଟେ।
ଏଇଟା
ଏଟା ଯୋଉ ଗତ ବର୍ଷ ଆଣିଥିଲି ମୁଁ ବିହନଟା ନା?
ହୁଁ।
ବହୁତ ଫଳିଲା ତ। ଏଇଥର ଯାଇକି ଟିକେ ପାଇଲେ ବେଶୀ କରି ବର୍ଷ ପରେ ନା।
ଏତିକି ବି ଆର ଅଧା ମୁଁ ଆଉ ଥରେ ଆଣିଥିଲି।
ଏତିକି ଏତିକି ଆଣିଲ।
ହଁ।
ବଟ୍ ଏଇଗୁଡ଼ା ଯୋଉ ଆଣିଛ, ମାଗୁଛି 20 ଟଙ୍କାରେ ଆଣିଲି।
20 ଟଙ୍କା।
କେତେବେଳେ ଗଲା? ଫଟୋ ଫଟୋ ଟିକେ ଦିଅ। ଗୋଟେ ରୁମା ଖାଇଦେନେ। ଭଲ ଯା ଫେନା ପାଟି ବସୁନ। ତ ଫାଇନାଲି ଆମର ମଞ୍ଜା ଆସିଗଲା, କଦଳୀ ଆସିଗଲା ଆଉ ଝୁଡ଼ଙ୍ଗ ଆସିଗଲା।
ଝୁଡ଼ଙ୍ଗ।
ଏଇଟା କୁନୁଙ୍କ ବୋଧେ ଫିଙ୍ଗି ଦେଇଥାନ୍ତେ ଯେ।
କଣ ମୁଁ କେତେବେଳେ କହିଲି ଫିଙ୍ଗିଦେବ ବୋଲି?
ନା ନା, ବାହାରିବନି, ବୁଢା ହେଇଛି ତ ଫିଙ୍ଗି ଦିଅ। ମୁଁ ଏମିତି ଗୋଟେ ତ ମୋଟା ମୋଟା ଗୋଟେ ନେଇ ଆସିଛି। ଆଉ ମୋଟା ବାହାରନ୍ତା ଯଦି, ଆଉ ଲମ୍ବା ବାହାରିଥାନ୍ତା ଯଦି ସେ ପରିବା କଦଳୀ ହେଇଥାନ୍ତା ନା। ଛୋଟ ଗଛଟା ହାଇବ୍ରିଡଟା ଆଉ ଯାହା ହଉ, ମୁଁ କଦଳୀ ନ ଦେଇକି ଖୁସି, ଏଇଟା ମୋର ବହୁତ ଖୁସି। ଆଉ ଗୋଟେ ଫେଜ୍ ତାର ଉଠିବ ଉପରଟା ଦେଖୁନ।
ହଁ, ଏଇଟା ଗୋଟେ ବାହାର କରିବେ ଗୋଟେ।
ଏଇଟା ବାହାରିବ।
ଏଇଟା ବାହାର କରି ତାପରେ ଯାହା କରିବେ।
ଏଟା ପୁରା ଉଠି ଯାଇଛି। ଏଟା ପୁରା ଉଠି ଯାଇଛି।
ହୁଁ, ଏଇଟା ପୁରା ଉଠି ଯାଇଛି, ଜଣା ପଡୁଛି।
ଏଇଟା ଗୋଟେ ଫେଜ୍ ବାହାରିବ।
ବାହାରି ଆଣିନି କି?
ଆରେ ବାହାରି ସାରିଛି।
ଏଇଟା ବା ହିଁ।
ବାହାରିଛି ବା।
ଏଇଟା ହିଁ ମଞ୍ଜା।
ଏଟା ବି ବାହାରିଛି ବା, ଯେଟା ମୁଁ ଉଠେଇ ନଥିଲି, ଆଣି ଆସିଥିଲି। ଆଉ କୁଆଡେ ଚାଲିଲେ ଲୋ ଖାତା ବହି ଧରିକି?
ପରୀକ୍ଷା ପାଇଲ ଆଉ।
କି ପରୀକ୍ଷା ହେଲା ତମର? ତ ଫାଇନାଲି ଆଜି ଶାଶୁଘର କୁନୁର ଇଣ୍ଟରଭ୍ୟୁ ଅଛି। ସେ ରୋଷେଇରେ କ୍ୱାଲିଫାଇ କଲେ କି ନା କୁଟି ହେଇଗଲା। ତାଙ୍କର ମନର ଦୁଃଖର କାରଣ ହଉଛି ଏଇ ଖାନ୍ଦି ମୋ ସ୍ତ୍ରୀକୁ ବହୁତ ଦୁଃଖ ଦେଇଛି। ମୁଁ ଭାବୁଛି ୟାକୁ ଯେତେ ଜଲ୍ଦି ଖାଇଯିବ, କୁନୁର ମନ ସେତେ ଦୁଃଖରୁ ବଞ୍ଚିତ ହବ, ସୁଖରେ ପରିଣତ ହେଇଯିବ। ଆମ ଶାଶୁଘରେ ବିଶ୍ୱାସ କରନ୍ତୁ, କୁନୁକୁ କେହି ଦୁଃଖ ଦେଇନାହାନ୍ତି, ଜମା କେହି ଦୁଃଖ ଦେଇନାହାନ୍ତି। କେବଳ ଜଣେ ହିଁ ଦୁଃଖ ଦେଇଛି, ସେ ହେଉଛି କଦଳୀ ଖାନ୍ଦି। କାରଣ ସେ ବିକିବା ଟେନସନ୍ ଏତେ ମାନେ ଡିପ୍ରେସନକୁ ପଳେଇଛନ୍ତି, ଲେଖିକି ବସିଛନ୍ତି ତାଙ୍କର ବର୍ଷକର ଚିଠା, ଶାଶୁଘରେ କ'ଣ କ'ଣ କଲି ମୁଁ। ନା ଲୋକନି ସତ କଲି କି ନା? ସତ କଲି କି ନା କୁହ? ଦୁଃଖରେ ଅଛି କି ନା? ୟାଙ୍କ ମୁହଁରୁ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ସେ କେତେ ଦୁଃଖରେ ଅଛନ୍ତି। ତୁମେ କ'ଣ ପିନ୍ଧିବ ଏତେ ଦୁଃଖ? ସତରେ ଏତେ ଦୁଃଖ ନା?
ଯାହା ହବାର ଥିବ ହବ, ଯୋଉଟା ନ ହଉଛି ସେଟା ଭାବିନିଅ ସେଟା ହବାର ନାହିଁ।
ବାସ୍।
ବେଶୀ ବାଧ୍ୟ କରିବା।
ବାସ୍, ମୁଁ ତ ସେଇଟା ତମକୁ 10 ଦିନ ହେଲା ବୁଝଉଛି, ତମେ ବୁଝୁନ କାହିଁକି?
ସାମ୍ନା ବେଳେ ଯେତେ ବୁଝିଲେ କଣ ହବ? ନିଜ ମନ ଯେପର୍ଯ୍ୟନ୍ତ ନ ମାନିছে ସେ ଭଗବାନ।
ମାନିଗଲା ତମ ମନ? ମାନିଗଲା ତ? ହଉ, ଠିକ ଅଛି।
ଆଣି ଆସିବୁ।
ଦେଖିଆ, ବହୁତ ବଢିଆ ହେଇଛି।
ବଢିଆ କଲା ତ।
ଫୁଲଟା ନା?
ହୁଁ, ଏଟା ସ୍ଥଳ ପଦ୍ମଟା।
ଏଇ ଗଛ ନାହିଁ କି ତମର?
ନାହିଁ।
ଏତେ ବଡ ହେଇଛି ଗୋ।
ଦେଖନ୍ତୁ, ମା ଆଣିଛନ୍ତି ଆମର ସ୍ଥଳ ପଦ୍ମ। ଏଇଟା ହଉଛି ଧଳା ଅଛି, ତାର କିଛି କଲର ପିଙ୍କ ହେଇଯିବ।
ହଁ। ଏଇଟା ହିଁ ପିଙ୍କ ହେଇଯିବ?
ହଁ, ଏଇଟା ହିଁ ପିଙ୍କ ହେଇଯିବ।
ତ ଏମିତି ଗଛ ଗୋଟେ ତମେ ଲଗଉନ?
ଏଟା ଆଣିଥିଲେ ହବ ନା।
ଇଏରୁ ନର୍ସରୀ ମିଳେନି କି?
ନର୍ସରୀ ମିଳେ। ଏଇ ତ ଡାଳ ଅଛି, କଣ ନେଇ ଆସିଲେ ବି ଲାଗିଯିବ। ତ ଇଏ ହଉଛି ଧଳା ଫୁଲ, ଯୋଉଟା କି ଧୀରେ ଧୀରେ ତାର କଲର ଚେଞ୍ଜ ହେଇକି ପିଙ୍କ କଲର ହେଇଯାଏ। ପ୍ରାୟତଃ ସମସ୍ତେ ଜାଣିଛନ୍ତି।
ତ ଦେଖନ୍ତୁ, ମା ଯୋଉ ଆମର ସ୍ଥଳ ପଦ୍ମ ଆଣିଥିଲା ଜଗନ୍ନାଥଙ୍କ ପାଖରେ ଦେଇକି, ସେ କେତେ ସୁନ୍ଦର ଲାଗୁଛନ୍ତି। ମା, ମାଳା ଗୁନ୍ଥିଲୁ ତ? ଆଜି ପୂଜାର ଦାୟିତ୍ୱରେ ଆମର ମା ଅଛି। ଟିକେ ଠାକୁରଙ୍କୁ ଦେଖେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି।